ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ରାସ୍ତାରେ ଭାସିଲା ରକ୍ତର ସୁଅ। ଲୋକେ ହୋଇଗଲେ ଭୟଭୀତ। ରୁଣ୍ଡ ହୋଇଗଲେ ଶହ ଶହ ଲୋକେ ଓ ପୋଲିସ। ପ୍ଲାନିଂ କରି ଅନଲାଇନରେ ବୁକ୍ କଲେ ଅଟୋ। ପହଞ୍ଚିବା ପରେ ଯୁବକଙ୍କ ମୁଣ୍ଡ ଓ ପିଠିକୁ ହାଣି ପକାଇଲେ।
ପ୍ଲିଜ ଦୟାକରି ଆସନ୍ତୁ, ଦେଖନ୍ତୁ ମୋ ପିଠିରେ ସବୁ ବ୍ଲଡ କରିଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ସହଦେବକୁ ଦିବା ଆଲୋକରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ। ଆଉ ଏବେ ପୁଣି ରାଜଧାନୀରେ ଭାସିଲା ରକ୍ତର ସୁଅ। ରାଜଧାନୀ ରାଜରାସ୍ତାରେ ପୁଣି ଯୁବକଙ୍କ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ ବୁଲିଲା ଖଣ୍ଡା ଓ ଭୁଜାଲି। ରାତି 9ଟା ସମୟରେ ପ୍ଲାନିଂ କରି ଡାକିଲେ, ଅନଲାଇନରେ ଅଟୋ ବୁକ୍ କରି ଯୁବକଙ୍କୁ ହାଣି ପକାଇଲେ। ଆଉ ଯୁବକଙ୍କ ପିଠି ଓ ମୁଣ୍ଡକୁ ଏମିତି ହାଣିଛନ୍ତି ଯେ ରକ୍ତ ବୋହି ଚାଲିଛି। ଏଭଳି ରକ୍ତକୁ ଦେଖି ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁଣି ରାଜଧାନୀରେ ବୋହିଲା ରକ୍ତର ସୁଅ। ଅଟୋ ଡ୍ରାଇଭର ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ହଁ ଆଜ୍ଞା, ପୁଣି ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କୁ କଲେ ଛୁରାମାଡ଼। ତେବେ ଯୁବକ ଜଣକୁ ଏମିତି ଆକ୍ରମଣ କରିଛନ୍ତି ଆଉ ଏମିତି ହାଣିଛନ୍ତି ଯେ ମୁଣ୍ଡ ପିଠିରୁ ବୋହି ଚାଲିଛି ରକ୍ତ। ଆଉ ଏହାରି ଭିତରେ କଷ୍ଟ ଓ ଯନ୍ତ୍ରଣାରେ ଏକ ଭିଡିଓ କରି ନିଜର ଦୁଃଖକୁ ସେୟାର କରିଛନ୍ତି।
ଭାଇମାନେ କୋଉଠି ଅଛନ୍ତି? ପ୍ଲିଜ ଦୟାକରି ଆସନ୍ତୁ, ପ୍ଲିଜ ପ୍ଲିଜ ଦୟାକରି ଆସନ୍ତୁ, ପ୍ଲିଜ ଦୟାକରି ଆସନ୍ତୁ, ଦେଖନ୍ତୁ ମୋ ପିଠିରେ ସବୁ ବ୍ଲଡ କରିଦେଇଛନ୍ତି।
ଦୟାକରି ମୋ ପାଖକୁ ଦୌଡ଼ି ଆସନ୍ତୁ, ମୋତେ ବଞ୍ଚାଇ ଦିଅନ୍ତୁ, ଏମିତି ଏ ଭିଡିଓରେ କହୁଛନ୍ତି, ଯାହାର ଭିଡିଓ ଆପଣମାନେ ଦେଖୁଥିଲେ। ତେବେ ଯେମିତି ଓଲା ହେଉ କି ଉବର, ଏଭଳି ଅନଲାଇନରେ ବୁକ୍ କଲେ ଅଟୋ। ଆଉ ପିକଅପ୍ ସ୍ଥାନରେ ପହଞ୍ଚିବା ପରେ ଅଟୋ ଡ୍ରାଇଭରଙ୍କୁ ଆକ୍ରମଣ ପରେ ଆକ୍ରମଣ କଲେ। ପିଠି, ଗୋଡ଼, ମୁଣ୍ଡ, ହାତ ସବୁ ସ୍ଥାନକୁ ହାଣି ପକାଇଲେ। ଆଉ ରାଜଧାନୀରେ ଭାସିଲା ରକ୍ତର ସୁଅ। ଆପଣମାନେ ଦେଖିପାରୁଥିବେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଏଭଳି ଆକ୍ରମଣ ହୋଇଛି ଯେ ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ଅନଲାଇନରେ ବୁକ୍ କଲେ ଅଟୋ, ଆଉ ଏହାପରେ ଅଟୋ ଡ୍ରାଇଭରଙ୍କୁ ଦୁର୍ବୃତ୍ତ ଛୁରା ମାଡ଼ କଲେ। ଆଉ ଏଭଳି ପିଠି ଓ ମୁଣ୍ଡକୁ ହାଣିଛନ୍ତି ଯେ ଯାହାଫଳରେ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ ଜଣକ। ଆଉ ଏହାରି ଭିତରେ ଏକ ଭିଡିଓ ମଧ୍ୟ କରିଛନ୍ତି। ଆଉ ସେ ଭିଡିଓ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ।
ପ୍ଲିଜ ଦୟାକରି ଆସନ୍ତୁ, ଦେଖନ୍ତୁ ମୋ ପିଠିରେ ସବୁ ବ୍ଲଡ କରିଦେଇଛନ୍ତି।
ତେବେ ଏଥିରୁ ଅନୁମାନ କରାଯାଉଛି ଯେ ବଡ଼ ପ୍ଲାନ୍ କରି ଅଟୋକୁ ଡାକିଲେ ଆଉ ଜୀବନରୁ ମାରିଦେବାକୁ କରିଥିଲେ ବଡ଼ ଯୋଜନା, ଯାହା ପାଇଁ ଏବେ ରାଜଧାନୀରେ ଭାସିଛି ରକ୍ତର ସୁଅ। ଅଟୋ ଡ୍ରାଇଭରକୁ ହୋଇଛି ଛୁରାମାଡ଼। ତେବେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ମରଣାନ୍ତକ ଆକ୍ରମଣ ହୋଇଛି ଅଟୋ ଡ୍ରାଇଭରକୁ। ଏଭଳି ଆକ୍ରମଣ ଦେଖି ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇପଡ଼ୁଛନ୍ତି। ଯିଏ ସେହି ସ୍ଥାନ ଦେଇ ଯାଉଛନ୍ତି ସେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ଆଉ ଏଭଳି ଆକ୍ରମଣରେ ଭୁବନେଶ୍ୱରରେ ଭାସିଲା ରକ୍ତର ସୁଅ। ତେବେ ସଙ୍ଗେ ସଙ୍ଗେ ଅଟୋ ଡ୍ରାଇଭରକୁ ଚିକିତ୍ସା ନିମନ୍ତେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। Bureau report, Odisha Bhaskar.